କେଦାର ଭାଇ, ବଣ ଭିତରେ କଣ କରୁଛ?
ମାଛ ଜାଲିଟା ଭିତରେ ପଡ଼ିଥିଲା, ମାଛ କାଟିକି ପାଣି ସଫା କରିଥିଲି।
ମାଛ?
ହଁ, ଜାଲିଆ ଭିତରେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପୁରା ବିନ୍ଦାସରେ ଅଛି। ଫ୍ରେଣ୍ଡସ୍, ଏବେ ରାତି 11:30 ହେଲାଣି। ଚାଲନ୍ତୁ ଦେଖିବା କେଦାର ଭାଇ ସହ ଆଜି କିଛି କଥାବାର୍ତ୍ତା ହେବା, ତାଙ୍କ ଘର ବିଷୟରେ କ'ଣ କହୁଛନ୍ତି କ'ଣ ନାହିଁ। ଗେଲିମା, ମୁଁ ଏବେ ଯିବା କେଦାର ଭାଇ ସହ କଥା ହେବା, କ'ଣ କହୁଛନ୍ତି ସିଏ। ଭିଡ଼ିଓଟି ଲାଷ୍ଟ ଯାଇ ଦେଖନ୍ତୁ, ଜାଣିପାରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା।
କେଦାର ଭାଇ, ବଣ ଭିତରେ କଣ କରୁଛ?
ମାଛ ଜାଲିଟା ଭିତରେ ପଡ଼ିଥିଲା, ମାଛ କାଟିକି ପାଣି ସଫା କରିଥିଲି।
ମାଛ?
ହଁ, ଜାଲିଆ ଭିତରେ ପଡ଼ିଥିଲା।
ଜାଲି ପଡ଼ିଥିଲା?
ହଁ, ସେଇ ଟଙ୍କା ସେ ପୁଣି ଭିତରେ ପକେଇଲା କି?
ମାଛ ଧରୁଥିବେ ବୋଧେ, ଆଉ ପାଣି ସଫା ହଉଥିବ ନା ମାଛର?
ନାଇଁ, କାହିଁ ସଫା ପାଣି ହେଇଯିବ ସଫା ତ।
କିଏ ଧରିଥିବେ, ଦେଖୁଥିବେ।
ହଁ, ଜାଲି ସେଠି କେତେ ତାକୁ ଜାଲିଟା ଗଲା ଦେଖିଲା ପାଣି ପଡ଼ିଛି।
ହଁ।
ଜାଲି ସେଠି ମାଛ ଦେଖୁଥିଲେ କି ଧରିକି ଜାଲିଟା ସେଠି ଆ ଭିତରେ ପଡ଼ିଥିଲା।
ହଁ, ଗୋଟେ ପିଲାରେ।
ହଁ, ତା ଭିତରେ ମୁଁ କାହିଁକି ଜାଲିଟା ଗଲା ପରେ।
ପାଚିଲେ ନା?
ପୁଣି କଲି ହବ। ହଁ, ପାଚିଲେ ମିଠା।
କେଦାର ଭାଇ।
ତମ କାଲି ପୁରୀ କେତେ?
କେଦାର ଭାଇ।
ମୁଁ ବାହାରେ ଦିଟା ଥୁଆ ହେଇଛି, ପାଚିନି। ଯୋଉଠି ଥୁଆ ହେଇଛି, ପଲିଥିନ୍ ରଖିଛି, ଏଇଟା ପାଚିନି।
ଆମର ପୁଣି ଏସି ରୁମ୍, ଏସି ଭିତରେ।
ତମେ ତ ଦେଇଥିଲ ଆମ୍ବ।
କେଦାର ଭାଇ।
ପାଚିନି।
ଏ ଶୁଣ ଶୁଣ। ଶୁଣ କହୁଛି।
କଣ କହୁନ?
ଏ ମୁଁ କହିଲି କେଦାର ଭାଇ ବାହାଘର ହେଇଥିଲା, ଇଏ ଇନୁ ମାନୁନି।
ହଁ, ରେକର୍ଡିଂ କରୁଛି ଗୋଟେ।
ନା, ଶୁଣ, ଆମେ ମୁଁ ବି କଥା ହଉଛି ନା, ମୁଁ ତମ ପାଖରେ ଠିଆ ହେଇଛି ନା ନାଇଁ? ସେ ମୋ ଫଟୋ କଣ ଉଠାଉନାହାନ୍ତି?
4 5 ଭିତରୁ ପଳେଇଥିଲେ ଭିତରେ। ମୁଁ କହିଲି ଗେଷ୍ଟ ବୁଲୁଥିବ କଥା, ଆଉ ଗେଷ୍ଟ ବୁଲିଲାନି, ଗେଷ୍ଟ ବୁଲିଲାଣି। କାହିଁ ସବୁ ସେ ପଳେଇଥିଲେ। ମୁଁ ହେଲେ ଭାଇ କ'ଣ ବାହାର ସବୁ ଅଫିସ୍ ଆସୁଛନ୍ତି କହୁଛନ୍ତି, କ'ଣ ପଳେଇ ହଁ ବାହାର ଲୋକ ବସିଲେ କହିବ କହିଲେ ଦୁଇଟା ପଳେଇଲି, ଆଉ ଗୋଟେ ପଛରେ ଗଲା, କୁଆଡ଼େ ଗଲ?
କିଏ ନିଶା ହେଇଥିବ, ପଳେଇ ଆସିଥିବ, ପଶିଯାଇଥିବ ୟା ଭିତରେ।
କୁଆଡ଼େ ତିନି ଜଣ, ସେ ତିନିଟା ତିନି ଜଣ ଯାଏ, ତିନି ଜଣ କୁଆଡ଼େ ଥିଲା ନାଇଁ ଆସିଲା କ'ଣ ଆସିଲା ଯିଏ ଅଛି ବୋଲି ପଳେଇ ଆସିଲ। ଯିଏ ସେପଟେ ନା ଏପଟେ ଯିଏ ଯିବିଟା LIC ପ୍ରଥମ।
ସେ ଜାଣିପାରୁନାହାନ୍ତି, ପଳେଇ। ଆଉ କେଦାର ଭାଇ, ଭାଉଜ ପାଇଁ କୋଉଠି ଶାଢ଼ୀ ଆଣିଲା ଆଗେ କହିଲ।
ତାପରେ ଗଲା, ତାପରେ ନାଇଁ ଯିଏ ବାହାର ପଳେଇ ଆସିଲୁ। ତାପରେ ଆଉ ଯୋଉଠି ଆଇଲେ, ତୁ ପ୍ରଥମ ନା କଣ କହିଲା, ଗେଷ୍ଟ ଯିବା ସବୁ ଗେଷ୍ଟ ସବୁ ଆଉ ଦୁନିଆ ଗେଷ୍ଟ ବାହାରୁଛନ୍ତି, ବାହାର ବୁଲୁଛନ୍ତି, ପଚାରିବ କଣ? ବାହାର କିଏ ଆଇଲେ ପଚାରିବୁ, ବାହାର କି ବାହାର ଲୋକ ଜଣା ଯେ ଜଣା ପଡ଼ିବ, ବାହାର ଲୋକ ଜଣା ପଡ଼ୁଛି, ଖାଲି ଜଣା ପଡ଼ିବ, ଗେଷ୍ଟ ଜଣା ପଡ଼ୁଛି। ହ୍ୟାଲୋ, ଆଉ ସିଏ ଆଇଲା, ସେ ଆଉ ଦୁଇଟା ଲୋକ ଆଇଲେ, ସେ ପୁଣି ଚାଲି ଖାଇଲେ। ମୁଁ କହିଲି ଆପଣ ଗେଷ୍ଟ ତ? ନା ହଁ। ସେ ଗେଷ୍ଟ ବୋଲି ଯାଇଲେ, ବସିଲେ ଏଠି, ତାପରେ ପୁଣି ଗଲେ।
ପଳେଇଲେ।
ଭିତରେ ବସିଲେ, ଆଉ ଭିତରେ ବସିଲା, କ'ଣ ଜାଣିବ?
ଆଉ ଗେଷ୍ଟ ଆଉ ବାହାରେ ବୁଲିବ।
11ଟା ପରେ ହେଲା ପରେ, ସେଟା 11:30 ହେଇଗଲା ପରେ, 11:30 କିଏ ହେଲେ ଜାଣିବ ବାହାର ଲୋକ ଆଇଥିଲା। ସେ ଗେଷ୍ଟ 11ଟା ଭିତରେ ଆସିବନି? ଗେଷ୍ଟ ଅଫିସ୍ ନଥାନ୍ତା।
ତାହେଲେ ଏଇଟା ଗେଷ୍ଟ ହାଉସ୍।
ନଥାନ୍ତା, ତମର ଥିଲେ ଅଫିସ୍ ହେଇଥାନ୍ତା, ତାହେଲେ ତୁମ ପଟରେ ଗଲା ପଚାର କହିଥାନ୍ତା।
ଏଇଟା ଗେଷ୍ଟ ହାଉସ୍।
ଗେଷ୍ଟ ବାହାର ଲୋକ ଯିବା ଆସିବା କରିବନି? ଆମେ ବାହାର ଲୋକ କହୁଛି, ଏତେ ଲୋକ କଥା ହେଇ ଆମେ ଚାକିରି କରୁଛୁ, ଆମେ ନୂଆ ଚାକିରି କରୁଛୁ କି?
ସେ କହିଲେ କହିବ। ଏ କେଦାର ଭାଇ, ଶୁଣ, ଭାଉଜ ପାଇଁ କୋଉଠି ଶାଢ଼ୀ ଆଣିଲେ ମୁଁ ଆଣିବି, କୁହ ତ କୋଉଠି ଆଣୁଛ, କୋଉଠି ଶାଢ଼ୀ?
ଶାଢ଼ୀ ଆଣିବ, ଏଇଟା ଆଣିବ।
ସନ୍ତୋଷୀ।
ସନ୍ତୋଷୀ ନାଇଁ, ଭଲ କହୁଛ, ପଳା ଏଇଠି।
ତମେ ଭାଉଜ ପାଇଁ ଭାଉଜ ପାଇଁ ସାବିତ୍ରୀ ପାଇଁ ଆଣି ସାରିଲଣି?
ଶ୍ରୀରାମ ପଳା। ସାବିତ୍ରୀ ନାଇଁ।
ଆଉ ଆଣିବ?
ଆମେ ସେ ଶାଢ଼ୀ ପଇସା ଦେବେ କି କଣ କରିବେ, ମୁଁ ତ ଆଣିନି, ସେ ତା ପଇସା ଦିଅନ୍ତି, ସେ ପଠାନ୍ତି।
ଇଏ କହୁଛନ୍ତି, ସବୁବେଳେ କହୁଛନ୍ତି କେଦାର ଭାଇ ଭାଉଜକୁ ଲଭ୍ କରିକି ମ୍ୟାରେଜ କରିଛନ୍ତି।
ସିଏ ମିଛ କହୁଛନ୍ତି। ମୁଁ କହିଲି ମୁଁ ଜୀବନରେ ଲଭ୍ କରିନି, ମୋ ବାପା ଠିକ୍ ଅଛି, ବାହା ହେଇଛି। ମୋ ପୁଅ କଣ କରିବ କହିବିନି।
ମୁଁ କହିଲି କେଦାର ଭାଇ
ନା, ମୋ ପୁଅ କଣ କରିବ? ମୁଁ ବାପା ଏଇ ମୁଁ ଏଇ ତ ବାପା ଠିକ୍ କଲେ ବାହା କଲେ। ଆଜିକାଲି ପିଲା ତ ସବୁ ଲଭ୍ କରି ହଉଛନ୍ତି।
ସିଏ ଆଜିକାଲି
ପିଲା ଲଭ୍ କରି ହଉଛନ୍ତି, ମୋ ପୁଅ କଣ କରିବ କହିବିନି ଏଇଟା। ଲଭ୍ କରିବ ବାହା ହବ ନା ସିଏ କାହା ଭଲ ପାଇଲା ବାହା କଲୁ, ସେଟା ହେବେନି।
ନା, କେଦାର ଭାଇର ଆରେଞ୍ଜ ମ୍ୟାରେଜ।
ବାମୁଣ ଝିଅ ଆଣିବୁ।
କେଦାର ଭାଇର ଆରେଞ୍ଜ ମ୍ୟାରେଜ।
ଖାଇକି ଅନ୍ୟ ଝିଅ ଆଣେ, ବାମୁଣ ଝିଅ ଆଣିବୁ କେବେ?
ବ୍ରାହ୍ମଣ କଣ ପାଇଁ ଆଣି? ତମର କଣ ବ୍ରାହ୍ମଣ? ତମର ବା ଖଣ୍ଡାୟତ।
ଆଜିକାଲି ଲଭ୍ ବାମୁଣ ବେଶୀ ଲଭ୍ କରୁଛନ୍ତି ବା। ଗୋଟେ ଓଡ଼ିଆ ଟଙ୍କା ବାମୁଣ ଜଣେ ଲଭ୍ କରି ପଳେଇଛନ୍ତି।
ତାହେଲେ ତମର ଆରେଞ୍ଜ ମ୍ୟାରେଜ ନାଇଁ?
କାହାର? ହଁ, ତେଣୁ ଏଇ ବାମୁଣ ଜଣେ ଯାଉଛନ୍ତି, ମୁଁ ସେୟା କହିଲି।
କେମିତି ବାହାଘରଟା ହେଲା କହୁନ?
ମୋ ବାପା ତ କରିନି, ପୁଅ କୋଉଠି କରାଇଯିବ?
ତାଙ୍କ ବାପା, ତାଙ୍କ ମା ଥିଲେ, ତାଙ୍କ ବାପା ଥିଲେ, ତାଙ୍କ କେଦାର ଭାଇ ବାପାକୁ ପାଳିଥିଲେ ନାଇଁ?
ବାପାଙ୍କୁ
କହୁନଥିଲ ଆଣିକି ରଖିଥିଲେ ବୋଲି?
ସିଏ ଛାଡ଼, ସେ କଥା ସେ ଗଲା, ସେଇ କଥା ଏଇଆ ପକେଇବା କଥା ନାହିଁ। ଆଉ ମୁଁ ଯାହା କହୁଛି ସେ ଇଏ।